ସାଇବର ଅପରାଧୀଙ୍କ ଟାର୍ଗେଟରେ ଚାଷୀ। ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇଯାଉଛି ଟଙ୍କା। ବିହାରରେ ଏମିତି ଏକାଧିକ ଘଟଣା ସାମ୍ନାକୁ ଆସିଛି। କୃଷକଙ୍କ ବ୍ୟାଙ୍କ ଖାତା ଉପରେ ନଜର ପକାଇଛନ୍ତି ସାଇବର ଅପରାଧୀ। ଚାଷୀଙ୍କ ଜମା ଖାତାରୁ ଟଙ୍କା ଠକି ନେବା ପାଇଁ ଅପରାଧୀମାନେ ବିଭିନ୍ନ ପ୍ରକାର ବାହାନା କରୁଛନ୍ତି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟର ନମ୍ବର ବା ଏଟିଏମ୍ ନମ୍ବର ନେଇ ଟଙ୍କା ଲୁଟି ନେଉଛନ୍ତି। ଗାଁ ଗହଳିର କିଛି ଚାଷୀଙ୍କ ଖାତାରୁ ଏପରି ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି ସରକାର। କିଛି ଯୋଜନାରେ କୃଷକଙ୍କ ଖାତାକୁ ଟଙ୍କା ପଠାଯାଉଛି, ଯାହାର ଭରପୁର ଫାଇଦା ଉଠାଇଛନ୍ତି ସାଇବର ଅପରାଧୀ। ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେଉଛନ୍ତି। ସାଇବର ଅପରାଧୀମାନେ ପ୍ରଥମେ ଗାଁ ଗହଳିର ଚାଷୀଙ୍କୁ କଲ୍ କରି କୃଷି ଅଫିସରୁ ଫୋନ୍ କରୁଥିବା କଥା କହୁଛନ୍ତି। ଏହାପରେ ସରକାରଙ୍କ ଯୋଜନା ବାବଦ ଅର୍ଥ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବା ପାଇଁ କହିଥାନ୍ତି। ଏଥିପାଇଁ ସେମାନେ ଚାଷୀଙ୍କୁ account number, Aadhaar card number ଓ ବ୍ୟାଙ୍କ ଡିଟେଲ୍ସ ମାଗିଥାନ୍ତି। ଜଣେ ଚାଷୀ ସାଇବର ଠକଙ୍କ କଥା ନ ବୁଝିପାରି ସବୁ ତଥ୍ୟ ଦେବା ପରେ ଆରମ୍ଭ ହୋଇଯାଉଛି ପ୍ରକ୍ରିୟା। ଏମିତିକି ବେଳେବେଳେ ଚାଷୀଙ୍କୁ ଭକୁଆ ବନାଇବା ପାଇଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କଥା କହୁଛନ୍ତି। ଆଉ ପାଠ ପଢ଼ିନଥିବା ଗାଁ ଗହଳିର ଜଣେ ଚାଷୀ ଆକାଉଣ୍ଟ ଡିଟେଲ୍ସ ଦେବା ପରେ ସାଇବର ଅପରାଧୀମାନେ ବ୍ୟାଙ୍କ ଏଟିଏମ୍ର 16 ଟିକିଆ ନମ୍ବର ମାଗୁଛନ୍ତି। ଏସବୁ ତଥ୍ୟ ଦେଲେ କିଛି ସମୟ ପରେ ଟଙ୍କା ପଠାଇ ଦିଆଯିବ ବୋଲି ଏକଥା କହି ବିଶ୍ୱାସ ଜନ୍ମାଉଛନ୍ତି। ଗାଁ ଗହଳିର ଚାଷୀ ସାଇବର ଅପରାଧୀଙ୍କ କଥାକୁ ବିଶ୍ୱାସରେ ରଖି ବ୍ୟାଙ୍କ କାଗଜାତର ସମସ୍ତ ତଥ୍ୟ ଦେଉଛନ୍ତି। ଆଉ ଏହାପରେ ବ୍ୟାଙ୍କ ଆକାଉଣ୍ଟରେ ଥିବା ନିଜର ଝାଳ ବୁହା ଧାନ ବିକ୍ରି ଟଙ୍କା ଉଭାନ ହୋଇଯାଉଛି। ଶେଷରେ ମୁଣ୍ଡ ବାଡ଼େଇ କାନ୍ଦିବା ସହ ଥାନାରେ ଅଭିଯୋଗ କରୁଛି ଚାଷୀ। ବିହାରରେ ଏମିତି ଘଟଣା ବଢ଼ିବା ପରେ ସେଠାକାର ପ୍ରଶାସନ ଚାଷୀମାନଙ୍କୁ ସାବଧାନ ରହିବାକୁ ପରାମର୍ଶ ଦେଇଛି। କୌଣସି ଅଜଣା ଫୋନ୍ କଲ୍ ଆସିଲେ ବ୍ୟକ୍ତିଗତ ତଥ୍ୟ ନ ଦେବାକୁ ସମସ୍ତଙ୍କୁ କୁହାଯାଇଛି। Bureau report, ଓଟିଭି।